Hello students, this is Pratiksha Mishra and welcome back to another video from PM Biopassion Academy, ଯୋଉଠି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଏ total free educations with selection questions। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି English most demanding paper। Arts, commerce, science ଯେଉଁମାନେ ବି ସମସ୍ତେ ପଢ଼ୁଛନ୍ତି, ସମସ୍ତଙ୍କର ଗୋଟେ କମ୍ପଲସରି ପେପର ଥାର୍ଡ଼ ସେମିଷ୍ଟର ଅଛି ଇଂଲିଶ। ତ ଇଂଲିଶ କମ୍ୟୁନିକେସନ୍ ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପର୍ଟାଣ୍ଟ ଆଣ୍ଡ ସେଇ ରିଗାର୍ଡେଡ଼ ଯାହା ବି ସବୁ ଲଙ୍ଗ କ୍ୱେଶ୍ଚିନ୍ ଅଛି, ସର୍ଟ କ୍ୱେଶ୍ଚିନ୍ ଅଛି, ସିଲେକ୍ଟିଭ୍, ଆଜି ମୁଁ ସେସବୁକୁ ଡାକିଦେବି, ଯଦ୍ୱାରା କି ଆପଣମାନେ ପୁରା କ୍ଲିୟର ହେଇଯିବେ କ'ଣ କ'ଣ ଲଙ୍ଗ କ୍ୱେଶ୍ଚିନ୍, କ'ଣ କ'ଣ ସର୍ଟ ନୋଟ୍ ସବୁ ଏକ୍ଜାମ୍ରେ ଆସିବ। ଆଣ୍ଡ ଏମିତିରେ ବି ମୁଁ ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ଦିଏ, maximum 90 to 95% question ଏକ୍ଜାମ୍ରେ ଆସେ ହିଁ ଆସେ। ତ ଏଥରକ ବି ମୁଁ ସିଓର ସର୍ଟ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେବି, ଯାହାକି ଆପଣମାନଙ୍କର ଏଇ ଜାନୁଆରୀରେ ହେବାକୁ ଯାଉଥିବା ଏକ୍ଜାମ୍ରେ ନିଶ୍ଚିନ୍ତ ଭାବରେ ଆସିବ। ସୋ ଥାର୍ଡ଼ ସେମିଷ୍ଟର ପିଲାମାନେ, ଜାନୁଆରୀରୁ ଫେବୃଆରୀ ଭିତରେ ଆପଣମାନଙ୍କର ଏକ୍ଜାମ୍ ହେଇଯିବ। ଯେଉଁମାନେ ଅଲଗା ୟୁନିଭର୍ସିଟିରେ ଅଛନ୍ତି, ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ଏକ୍ଜାମ୍ ସରିଗଲାଣି ଆଣ୍ଡ ଉତ୍କଳ ୟୁନିଭର୍ସିଟି ଆଣ୍ଡ ଆଉ କିଛି ୟୁନିଭର୍ସିଟି ଅଛି ଯେଉଁଥିରେ କି ଏକ୍ଜାମ୍ ବର୍ତ୍ତମାନ ସୁଦ୍ଧା ହେଇନି। ସୋ ଜାନୁଆରୀରୁ ଫେବୃଆରୀ ଭିତରେ ସମସ୍ତଙ୍କର ଏକ୍ଜାମ୍ ହେଇଯିବ। ସେଥିପାଇଁ ପୁରା ଜୋରଦାର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ବି ଏକ୍ଜାମ୍ ଷ୍ଟ୍ରାଟେଜି ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖନ୍ତୁ, ଷ୍ଟ୍ରାଟେଜି ଆପ୍ଲାଏ କରନ୍ତୁ। ଷ୍ଟ୍ରାଟେଜି ଆପ୍ଲାଏ କଲେ ଅଟୋମେଟିକ୍ ପାଠ ବହୁତ ଭଲସେ ସ୍ମୁଥଲି ଆପଣମାନେ ପଢ଼ିପାରିବେ, ଆରାମସେ 90% ସିକ୍ୟୋର କରିପାରିବେ ସବୁ ପେପରରେ। ଆର୍ଟ୍ସ ପିଲା ହୁଅନ୍ତୁ, କମର୍ସ ପିଲା ହୁଅନ୍ତୁ, ସାଇନ୍ସ ପିଲା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏକ୍ଜାମ୍ ଷ୍ଟ୍ରାଟେଜି ଭିଡ଼ିଓ ଦେଖନ୍ତୁ, 30 days exam strategy plan। ଆଉ ସେଇ 30 ଦିନ ଭିତରେ ଆପଣମାନେ ଏକ୍ଜାମ୍ରେ କେମିତି 90% କ୍ରାକ୍ କରିବେ, ପୁରା ଇଜି ଟ୍ରିକ୍ ମୁଁ ଆପଣମାନଙ୍କୁ ବତାଇ ଦେଇଛି। ବାସ୍ ସେଇ ଟ୍ରିକ୍କୁ ଆପ୍ଲାଏ କରନ୍ତୁ ଆଣ୍ଡ 90% ସିକ୍ୟୋର କରନ୍ତୁ, ଗ୍ୟାରେଣ୍ଟି ଦେଇକି କହୁଛି। ଆଣ୍ଡ ଆଜି ମୁଁ ଯାହା ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଡାକିବି, ଯାହା ଯାହା ବି ସର୍ଟ କ୍ୱେଶ୍ଚିନ୍ ଡାକିବି, ସମସ୍ତେ ସିଲାବସ୍ ଦେଖିପାରୁଥିବେ। ସିଲାବସ୍କୁ ସ୍କ୍ରିନସଟ୍ କରିକି ରଖନ୍ତୁ ଆଣ୍ଡ ତା ସହିତ ମୁଁ ଯାହା ବି କ୍ୱେଶ୍ଚିନ୍ ଡାକୁଛି, ତାକୁ ଗୋଟେ ପେନ୍ ଆଣ୍ଡ ପେପର୍ ଆଣିକି ଲେଖି ରଖନ୍ତୁ। ତ ଆପଣଙ୍କର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ରହୁଛି, ଅଲରେଡ଼ି ଆପଣମାନେ ଇଣ୍ଟରନାଲ୍ ଏକ୍ଜାମ୍ ଦେଉଛନ୍ତି, ଏଥିରେ ତ କୌଣସି ପ୍ରକାର ପ୍ରାକ୍ଟିକାଲ୍ ନାହିଁ, ଇଣ୍ଟରନାଲ୍ ଆଉ ଥିଓରି ସେମିଷ୍ଟର। ସୋ ଇଣ୍ଟରନାଲ୍ 20 mark and theory ଆପଣଙ୍କର 80 ମାର୍କ ରହୁଛି। ତା ଭିତରୁ ଆପଣଙ୍କର ଫିଲ୍ ଇନ୍ the blanks କିମ୍ବା ୱାନ୍ ୱାର୍ଡ଼ ଆନ୍ସର୍ ଏକ ମାର୍କିଆ 12ଟା ଆସିବ ସେମିଷ୍ଟର ଏକ୍ଜାମ୍ରେ, 12ଟା କ୍ୱେଶ୍ଚିନ୍ 12 ମାର୍କ। ସେମିତି 2 ମାର୍କିଆ 8ଟା କ୍ୱେଶ୍ଚିନ୍ ଆସିବ, ସର୍ଟ କ୍ୱେଶ୍ଚିନ୍, ଯେଉଁଟା ଆପଣମାନଙ୍କୁ 30ରୁ 35ଟା ୱାର୍ଡ଼ ଭିତରେ ଲେଖିବାର ଅଛି, 16 ମାର୍କ। 2 ମାର୍କିଆ 8ଟା, 16 ମାର୍କ। ନେକ୍ସଟ 3 ମାର୍କିଆ 8ଟା ଆପଣମାନଙ୍କର ଆସିବ ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ସର୍ଟ ନୋଟ୍ 75 to 80 word ଭିତରେ ଲେଖିବାକୁ ପଡ଼ିବ, 24 marks। 3 into 8 ମାନେ 3 ମାର୍କିଆ 8ଟା, 24 marks। And long question ଆପଣଙ୍କର 500 ୱାର୍ଡ଼ସ୍ ଭିତରେ ଆସିବ, 500ରୁ 550 ୱାର୍ଡ଼ସ୍ ଭିତରେ ଲେଖିବାକୁ ପଡ଼ିବ। 7 ମାର୍କିଆ ଚାରିଟା ଲଙ୍ଗ କ୍ୱେଶ୍ଚିନ୍, ଚାରିଟା ୟୁନିଟ୍ ଅଛି, ତ ପ୍ରତ୍ୟେକ ୟୁନିଟ୍ରୁ ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହିସାବରେ ଚାରିଟା ଲଙ୍ଗ କ୍ୱେଶ୍ଚିନ୍, ସୋ 7 ଚଉ 28 ମାର୍କ। ଟୋଟାଲ୍ ହେଲା ଏଠି ଆପଣଙ୍କର 80 ମାର୍କ ଥିଓରି ଆଣ୍ଡ 20 ମାର୍କ ଆପଣ ଇଣ୍ଟରନାଲ୍ ଦେଇଦେବେ, ହେଇଗଲା 100 ମାର୍କ। ତ ଏବେ ଯାହା ଯାହା ବି ମୁଁ ଲଙ୍ଗ କ୍ୱେଶ୍ଚିନ୍ ଡାକିବି, ପ୍ରଥମେ ଆପଣ ଲଙ୍ଗ କ୍ୱେଶ୍ଚିନ୍କୁ ଲେଖି ରଖନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ଯାହା ବି ସର୍ଟ ନୋଟ୍ କହିବି, ଏ ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ହିଁ ଆସିବ, କାରଣ ଯାହା ଲଙ୍ଗ କ୍ୱେଶ୍ଚିନ୍ ଆପଣ ପଢ଼ିବେ, ମ୍ୟାକ୍ସିମମ୍ ସର୍ଟ ନୋଟ୍ ଏଇ ଲଙ୍ଗ କ୍ୱେଶ୍ଚିନ୍ ଭିତରେ ହିଁ ଲୁଚିକି ଅଛି। ତ ଯେତେବେଳେ ଲଙ୍ଗ କ୍ୱେଶ୍ଚିନ୍ ଆପଣମାନେ ପ୍ରିପେୟାର କରୁଛନ୍ତି, ସେତେ ମାଇଣ୍ଡଫୁଲି, ସେତେ କେୟାରଫୁଲି, ସେତେ ଭଲସେ ପ୍ରିପେୟାର କରନ୍ତୁ, କନସେପ୍ଟ ବୁଝି ବୁଝିକିରି ପ୍ରିପେୟାର କରନ୍ତୁ, ଯଦ୍ୱାରା କି ଘୋଷିବେନି, ଜମା କିଛି ଜିନିଷ ଘୋଷିବେନି ଏକ୍ଜାମ୍ରେ, ନହେଲେ ଗୋଟେ ୱାର୍ଡ଼ ବି ମନେ ପଡ଼ିବନି। ଯାହା ଆପଣ ପଢ଼ୁଛନ୍ତି, ବାସ୍ ତାକୁ ଓଡ଼ିଆରେ ମନେ ରଖନ୍ତୁ, ଓଡ଼ିଆରେ ବୁଝନ୍ତୁ ଆଣ୍ଡ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ଲେଖିବାକୁ ଟ୍ରାଏ କରନ୍ତୁ। ମୁଁ ସବୁବେଳେ କୁହେ, କନସେପ୍ଟ ବୁଝନ୍ତୁ, ଜମା ଘୋଷା ଘୋଷି କରନ୍ତୁନି। ତ ସେଇ ଅନୁସାରେ ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ ଦେବି, ତାର ଆନ୍ସର୍ ଅଲରେଡ଼ି ମୁଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି। ଟେଲିଗ୍ରାମ ଚ୍ୟାନେଲ ବିଷୟରେ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହି ରଖୁଛି, PM ବାୟୋପାସନ୍ ଏକାଡେମୀର ଗୋଟେ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଅଛି। ସେମାନେ ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କକୁ ଯାଇକି କ୍ଲିକ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। କମ୍ୟୁନିକେଟିଭ୍ ଇଂଲିଶ ବା କମ୍ପଲସରି ଇଂଲିଶ ସର୍ଚ୍ଚ କରନ୍ତୁ, ଇଂଲିଶ ସର୍ଚ୍ଚ କଲେ ବି ପଳେଇ ଆସିବ। ଯାହା ଯାହା ବି ସିଲେକ୍ସନ୍ କ୍ୱେଶ୍ଚିନ୍ର ଆନ୍ସର୍, ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ର ଆନ୍ସର୍, ନୋଟ୍ସ, ତାକୁ ପୁରା ପ୍ରପର୍ ହ୍ୟାଣ୍ଡ ରିଟେନ୍ ହେଇକିରି ଅଛି, ତାକୁ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିକି ନୋଟ୍ସ ଲେଖନ୍ତୁ। PDF ଫିଡିଏଫ୍ ଜମା ବି କାଢ଼ନ୍ତୁନି, ଲେଖନ୍ତୁ। ଲେଖିବା ଦ୍ୱାରା ପ୍ରାକ୍ଟିସ୍ ହେବ ଆଣ୍ଡ ସେତିକି ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଦେଖିବେ ଏକ୍ଜାମ୍ରେ ସୁପର ଡୁପର ହେଇକି ଆସିବ। ଓକେ, ତାହେଲେ ଷ୍ଟାର୍ଟ କରିବା ଆମର ଲଙ୍ଗ କ୍ୱେଶ୍ଚିନ୍, 7 ମାର୍କିଆ କ୍ୱେଶ୍ଚିନ୍। ପ୍ରଥମ long question, what is communication? ଲେଖନ୍ତୁ, what is communication? Describe different types of communication. What is communication? Describe different types of communication. Next question, difference between horizontal and vertical communication. Horizontal and vertical communication. Next, what is communication? What is communication? Describe different communication channel. Describe different communication channel. Next, describe briefly on interpersonal and intercultural communication, interpersonal and intercultural communication with uses of communication, with uses of communication. Next, what is Indian English? What is Indian English? Describe the features of Indian English. Describe the features of Indian English. Next, what is Indianization? What is Indianization? Write the features of Indianization. Write the features of Indianization. Next question. What do you mean by global English? What do you mean by global English? Describe the role of English. Describe the role of English in print and electronic media in India. ଆଉ ଥରେ କହି ରଖୁଛି, what do you mean by global English? Describe the role of English in print and electronic media in India. Next question, what is listening? What is listening? What are the types of listening? What are the types of listening? ଏଥିରେ ଲିସନିଂ କ'ଣ, ତାର ଗୋଟେ ପ୍ରପର୍ ଡେଫିନେସନ୍ ଦେବେ। ଟାଇପ୍ସ ମାନେ ଦୁଇ ପ୍ରକାର ହିଁ ଲିସନିଂ ଅଛି, ଗୋଟେ ହେଉଛି ଆକ୍ଟିଭ୍ ଲିସନିଂ, ଗୋଟେ ହେଉଛି ପାସିଭ୍ ଲିସନିଂ। ଏଇ ଦୁଇଟାଙ୍କ ବିଷୟରେ ଭଲସେ ଡେସ୍କ୍ରାଇବ୍ କରିବେ ଆଉ ତାର ପ୍ରତ୍ୟେକର ଏକ୍ଜାମ୍ପଲ୍ ଦେବେ। ବିନା ଏକ୍ଜାମ୍ପଲ୍ରେ ଖାଲି ଥିଓରି ଲେଖିକି ଛାଡ଼ିକି ପଳେଇ ଆସିବେନି, ମାର୍କ କଟିଯିବ। ତ what is listening ମାନେ ପ୍ରଥମେ ଲିସନିଂ କ'ଣ, ତାର ଗୋଟେ ଭଲ ସୁନ୍ଦରିଆ ଡେଫିନେସନ୍ଟା ଦେବେ। ତା ସହିତ ଲିସନିଂ ଦୁଇ ଭାଗରେ ବିଭକ୍ତ ହେଇଛି, ଗୋଟେ ହେଉଛି ଆକ୍ଟିଭ୍ ଲିସନିଂ, ଗୋଟେ ହେଉଛି passive listening. Active listening heading ଦେଇକି ତା ବିଷୟରେ ଲେଖିବେ with example. Then passive listening କ'ଣ, ତା ବିଷୟରେ ଲେଖିବେ with example. Okay, next question, what are reading skills? What are reading skills? Describe various methods and techniques of reading. Describe various methods and techniques of reading. Next, write the advantages of cohesive and coherent writing. Write the advantages of cohesive and coherent writing. Next question. What do you mean by tone? T-O-N-E, tone. What do you mean by tone? Describe various tones. Describe various tones with example from writer point of views. From writer, W-R-I-T-E-R, from writer point of views. Next question. What do you mean by information structure of a sentence? What do you mean by information structure of a sentence? Describe various logical connectors between sentences with example. ଆଉ ଥରେ କହି ରଖୁଛି question, what do you mean by information structure of a sentence? Describe various logical connectors between sentences with example. Next question, describe methods of developing paragraph. And last one, give the structure of parts of an essay. ଗୋଟେ ଏସେର କ'ଣ କ'ଣ ସବୁ ପାର୍ଟସ୍ ରହିଛି, ତାର ଷ୍ଟ୍ରକ୍ଚର ଗୁଡ଼ାକ ଲେଖିବେ। Give the structure or parts of an essay. Okay, ଇଏ ରହୁଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏବେ ପିଲାମାନେ କହିବେ, ଏତେ ଗୁଡ଼ାଏ ତ ଲଙ୍ଗ କ୍ୱେଶ୍ଚିନ୍, କେମିତି ପଢ଼ିବୁ? ଆରେ ପିଲେ, ଗୋଟେ ଗୋଟେ ୟୁନିଟ୍ ଦେଖନ୍ତୁ ସମସ୍ତେ, ଗୋଟେ ୟୁନିଟ୍ରେ କେତେ ଆପଣଙ୍କର କଣ୍ଟେଣ୍ଟ ରହିଛି। ଯେତେ ଅଧିକ କଣ୍ଟେଣ୍ଟ ରହିବ, ତ ଓଭିୟସଲି କ୍ୱେଶ୍ଚିନ୍ ତ ପ୍ରୋବାବଲ୍ ସେତିକି ବଢ଼ିବ ନା। ଯଦି ଗୋଟେ ୟୁନିଟ୍ରେ ମ୍ୟାକ୍ସିମମ୍ 2ରୁ 3 ଲାଇନ୍ ଭିତରେ କଣ୍ଟେଣ୍ଟ ବା ସିଲାବସ୍ ଆପଣଙ୍କର ଲିମିଟେଡ଼ ହେଇକି ଥାନ୍ତା, ତାହେଲେ ଏତେ କ୍ୱେଶ୍ଚିନ୍ ଆସିବ କୁଆଡ଼ୁ?
ସିଲାବସ୍ରେ ଯେହେତୁ ଏତେ ଗୁଡ଼ାଏ କୋଶ୍ଚିନ୍ ଦିଆ ହିଁ ହେଇଛି, ତ ମୁଁ ବାଧ୍ୟ ହେଉଛି ଆପଣମାନଙ୍କୁ ଏତେ ଗୁଡ଼ାଏ ସିଲେକ୍ସନ୍ କୋଶ୍ଚିନ୍ ଦେବାକୁ। କୋଶ୍ଚିନ୍ ତ ମୁଁ ବନଉନି, କୋଶ୍ଚିନ୍ ତ ୟୁନିଭର୍ସିଟିରୁ ଆସୁଛି। ତ ଆପଣମାନେ ସିନା ବେଷ୍ଟ ପ୍ରିପେୟାର କଲେ ଆପଣଙ୍କର ବେଷ୍ଟ ମାର୍କ ରହିବ, 90% ମାର୍କ ରହିବ। ଆଉ ଏତିକି ଲଙ୍ଗ କୋଶ୍ଚିନ୍ ଯଦି ଆପଣ ପ୍ରିପେୟାର ହେଇଯାଉଛନ୍ତି, ଏଇ 13-14ଟା କୋଶ୍ଚିନ୍, ତାହେଲେ ଅଟୋମେଟିକ୍ ଆପଣଙ୍କର ଯାହା ବି ସର୍ଟ କୋଶ୍ଚିନ୍ ଆସିବ, ଆପଣ ସବୁ କରିପାରିବେ। ଖାଲି ଯେ ମୁଁ ଲଙ୍ଗ କୋଶ୍ଚିନ୍ ଏଇଟା ଡାକୁଛି, ସର୍ଟ କୋଶ୍ଚିନ୍ ଏବେ ଆଉ କିଛି ଅଧିକ ଡାକିବି, ସେମିତି ନୁହଁ। ଏ ଯାହା ଲଙ୍ଗ କୋଶ୍ଚିନ୍, ୟାରି ଭିତରେ ହିଁ ସର୍ଟ କୋଶ୍ଚିନ୍ ଅଛି। ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ମୁଁ ଡାକିଲି, ୟା ପରେ ବି ଆଇଦର ଆପଣଙ୍କୁ ପଚାରିପାରେ ଆଉ କ'ଣ ନା, ଆଇଦର ଆପଣଙ୍କୁ ପଚାରିପାରେ ଗୋଟେ ପ୍ରେସିସ୍ ରାଇଟିଂ କିମ୍ବା ଗୋଟେ ରିପୋର୍ଟ ରାଇଟିଂ, ଯେଉଁଟାକି ଅଲରେଡ଼ି ଆପଣଙ୍କର ଏକ୍ଜାମ୍ରେ ଆସିଥିଲା, 2020ରେ ଏକ୍ଜାମ୍ରେ ଆସିଥିଲା ପ୍ରେସିସ୍ ରାଇଟିଂ। ପ୍ରେସିସ୍ ରାଇଟିଂ କ'ଣ, ଦେନ୍ କମ୍ପ୍ଲେଣ୍ଟ ଲେଟର୍ ଗୋଟେ ଲେଖିବା ପାଇଁ, ଇନକ୍ୱାରି ଲେଟର୍, କିମ୍ବା ଆପଣଙ୍କର ଗୋଟେ ଆପ୍ଲିକେସନ୍ ଲେଖିବେ, ଜବ୍ ଆପ୍ଲିକେସନ୍ ହେଉ କିମ୍ବା CV writing ହେଉ, ଏଇସବୁ CV ରାଇଟିଂଟା ଏକ୍ଜାମ୍ରେ ମଧ୍ୟ ଆସିଥିଲା ଥରେ। ତ ଏଇଗୁଡ଼ାକ ଆପଣଙ୍କୁ ମଧ୍ୟ ଏକ୍ଜାମ୍ରେ ପଚାରିବ। ତ ପ୍ଲିଜ୍ ୟାକୁ ମଧ୍ୟ କନସିଡର କରିବେ। ଖାଲି ଯେ ଥିଓରି ଘୋଷି ଦେଇକି ଗଲେ ହେବ ତା ନୁହଁ, ଆପଣଙ୍କୁ ଏସବୁ ମଧ୍ୟ ପଚାରି ଦେଇପାରେ। ଆଉ ଏସବୁ ଜାଣିବା ନିହାତି ଭାବରେ ଦରକାର, because ଆପଣମାନଙ୍କର ଏବେ ଜଷ୍ଟ BA, BSc, BCom ସରିବ। ୟା ପରେ କେହି କେହି ଜବ୍ ପାଇଁ ପ୍ରିପେୟାର କରିବେ, କେହି କେହି ହାୟର ଏଜୁକେସନ୍ ମଧ୍ୟ ପଢ଼ିବେ। ତ ଆଟଲିଷ୍ଟ ସମସ୍ତଙ୍କୁ ଗୋଟେ ଗୋଟେ ଲେଟର୍, ଗୋଟେ ଗୋଟେ ଆପ୍ଲିକେସନ୍, ଗୋଟେ ଗୋଟେ ରିପୋର୍ଟ ଲେଖି ଆସୁଥିବା ଦରକାର। ଠିକ୍ ଅଛି? ତ ସେଇଥିପାଇଁ ଆପଣଙ୍କୁ କ'ଣ କ'ଣ କହିଲି? ଆଇଦର ଗୋଟେ ପ୍ରେସିସ୍ ରାଇଟିଂ କିମ୍ବା ରିପୋର୍ଟ ରାଇଟିଂ, ଏନକ୍ୱାରି ଲେଟର୍ କିମ୍ବା କମ୍ପ୍ଲେଣ୍ଟ ଲେଟର୍ କିମ୍ବା ଗୋଟେ ଏଡ଼ିଟର୍ ପାଖକୁ କିମ୍ବା ସୋସିଆଲ ୱାର୍କରମାନଙ୍କ ପାଖକୁ ଗୋଟେ ପ୍ରକାରର ଲେଟର୍ ଲେଖିବେ, କିମ୍ବା ତା ସହିତ ଜବ୍ ଆପ୍ଲିକେସନ୍ ଗୋଟେ ଲେଖିବେ, କିମ୍ବା CV writing ଆପଣ ଗୋଟେ ଲେଖିବେ। ଓକେ, ଏଇସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ନାକୁ ଆଖି ପକାଇଥିବେ। ୟା ଭିତରୁ ଗୋଟେ ଯେମିତି ହେଲେ ବି ଏକ୍ଜାମ୍ରେ ଆସିବ। ଠିକ୍ ଅଛି? ଜବ୍ ଆପ୍ଲିକେସନ୍ ମୋତେ ଏଥର ଲାଗୁଛି ଯେମିତି ହେଲେ ବି ଏକ୍ଜାମ୍ରେ ଆସିବ ବୋଲି। ତ CV writing ଯେହେତୁ ଏକ୍ଜାମ୍ରେ ଥରେ ପଡ଼ି ସାରିଥିଲା, ଜବ୍ ଆପ୍ଲିକେସନ୍ ମେ ବି ଏକ୍ଜାମ୍ରେ ଆସିପାରେ। ବଟ୍ ଆପଣମାନେ ଏସବୁକୁ ଟିକେ ଟିକେ ଦେଖିଦେଇଥିବେ। ଏବେ ଯିବା ତାହେଲେ ଆମର ସର୍ଟ କୋଶ୍ଚିନ୍କୁ। ପିଲେ, ଯଦି ହେଲ୍ପଫୁଲ୍ ରହୁଛି, ତାହେଲେ ମୋତେ କହିବାକୁ ଯେମିତି ନ ପଡ଼େ, ଆପଣମାନେ ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ। ଯେତେ ବି ସାଙ୍ଗ ଅଛନ୍ତି, ଆର୍ଟ୍ସ, କମର୍ସ, ସାଇନ୍ସ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନଙ୍କୁ ବି ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ସେମାନେ ବି ଯେମିତି ନିଜର ବେଷ୍ଟ ପ୍ରିପେୟାର କରିପାରିବେ। ସାଙ୍ଗମାନଙ୍କୁ ହେଲ୍ପ କରିବା ଦରକାର କି ନାହିଁ? ସେ ହେଲ୍ପ କରନ୍ତୁ ସେମାନଙ୍କୁ। ଆମ ଟେଲିଗ୍ରାମ ଚ୍ୟାନେଲ୍ ବି ସେୟାର କରନ୍ତୁ। ଆମର ଯାହା ବି ସବୁ ଭିଡ଼ିଓଜ୍ ଅଛି, ଯାହା ଆପଣମାନଙ୍କୁ ହେଲ୍ପଫୁଲ୍ ହେଉଛି, ସବୁ ସେୟାର କରନ୍ତୁ। ଏଇ ଇଂଲିଶର ଭିଡ଼ିଓ ବି ସେମାନଙ୍କୁ ସେୟାର କରନ୍ତୁ। ଆଣ୍ଡ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, ପୁରା ଫ୍ରି ଅଫ୍ କଷ୍ଟ। ଓକେ, ତାହେଲେ ସର୍ଟ ନୋଟ୍କୁ ଯିବା। First short note, what is communication? ଏଇ କ୍ୱେଶ୍ଚିନ୍ ଆପଣମାନଙ୍କୁ ମୁଁ ଲଙ୍ଗ କ୍ୱେଶ୍ଚିନ୍ ଡାକିଥିଲି କି ନାହିଁ? What is communication? Describe different types of communication. ଦେଖନ୍ତୁ, ଏଇ ସେମ୍ ଜିନିଷ ଆପଣଙ୍କର ସର୍ଟ ନୋଟ୍ରେ ରିପିଟ୍ ହେଉଛି। What is communication? ଆଉ କୁଆଡ଼ୁ ଆସିବ ଏକ୍ସଟ୍ରା ସର୍ଟ ନୋଟ୍? ୟାରି ଭିତରୁ ହିଁ ଆସିବ ନା। First question, what is communication? Next question, difference between verbal and non verbal communication. 2 mark ଆଉ 3 ମାର୍କିଆ ଯାହା ବି କ୍ୱେଶ୍ଚିନ୍ ମୁଁ ମିଶେଇକି ଡାକି ଦେଉଛି। ସବୁତିକ କ୍ୱେଶ୍ଚିନ୍ ଆପଣ 3 ମାର୍କିଆ ପାଇଁ ପ୍ରିପେୟାର ହେବେ, ଯଦ୍ୱାରା କି ସେଇ ସେମ୍ କ୍ୱେଶ୍ଚିନ୍ ଯଦି 2 ମାର୍କିଆରେ ଆସିଯାଉଛି, ଆରାମସେ କରିପାରିବେ। ଯଦି କିଛି କ୍ୱେଶ୍ଚିନ୍ ଆପଣ 2 ମାର୍କିଆ ପାଇଁ ପ୍ରିପେୟାର ହେଇଥିବେ, ସେ କ୍ୱେଶ୍ଚିନ୍ ଯଦି 3 ମାର୍କିଆରେ ଆସିଯିବ, ଆପଣ ବଢ଼େଇକି ଲେଖିପାରିବେ କି? ଲେଖିପାରିବେନି, କାରଣ ଆପଣ ଅଳ୍ପ ପଢ଼ିଛନ୍ତି। ଯଦି କିଛି କ୍ୱେଶ୍ଚିନ୍ ଆପଣ ଟିକେ ଅଧିକ ପଢ଼ିଥିବେ, ସପୋଜ୍ 3 ମାର୍କିଆ ପାଇଁ ପଢ଼ିଛନ୍ତି, ପାଞ୍ଚଟା ଛଅଟା ପଏଣ୍ଟ ପଢ଼ିଛନ୍ତି, ଯଦି ସେଇ କ୍ୱେଶ୍ଚିନ୍ଟା ଆପଣଙ୍କର 2 ମାର୍କିଆରେ ପଳେଇ ଆସିଲା, ତାହେଲେ କାଟିକି 2ଟା ପଏଣ୍ଟ ଲେଖିଦେବେ, କିଛି ଅସୁବିଧା ନାହିଁ। ଓକେ, ସେଇଥିପାଇଁ ମୁଁ ଯାହା ବି କ୍ୱେଶ୍ଚିନ୍ ଆପଣଙ୍କୁ ସର୍ଟ ନୋଟ୍ରେ ଡାକୁଛି, ସମସ୍ତେ 3 ମାର୍କିଆ ପାଇଁ ପ୍ରିପେୟାର ହେବେ। ଜମା ଅଳ୍ପ ଅଳ୍ପ ପଢ଼ିକି ପଳେଇବେନି, ନହେଲେ ଏକ୍ଜାମ୍ରେ ଯଦି 3 ମାର୍କିଆରେ ପକେଇଦେବ ସେଇ ସେମ୍ କ୍ୱେଶ୍ଚିନ୍, ଅସୁବିଧା ହେଇଯିବ, ମାର୍କ କଟିଯିବ। ଠିକ୍ ଅଛି? ତ ଫାର୍ଷ୍ଟ କ'ଣ ଡାକିଲେ? What is communication? Next question, difference between verbal and non verbal communication. Next question, difference between horizontal and vertical communication. ୟାକୁ ସବୁ ଲେଖି ରଖୁଥାନ୍ତୁ, ଖାଲି ଶୁଣିଦେଲେ ହେବନି, ଲେଖିକି ରଖନ୍ତୁ ଖାତାରେ। Horizontal and vertical communication. Next question, interpersonal communication. Interpersonal communication. Next, grapevine communication. Grapevine, grapevine communication. Next, what are the uses of communication? What are the uses of communication? Next, Indianization. Indianization. Next, features of Indianization. Features of Indianization. Next, what are the alternative texts? What are the alternative texts of language learning? Next, global English. Next, role of body language in communication. Role of body language in communication. Next, what is print media? Next, what is electronic media? Next, what is memo?
Write its uses. Next, what is linguistic? Next, importance of paralinguistics. Next, listening. Next, difference between downward and upward communication. Next, verbal channels of communication. Verbal channels of communication. Next, what are the advantages of email as communication channels? What are the advantages of email as communication channel? Next question, what is oral communication? Write its merits and demerits. Next, what is written communication? Write various tools of written communication. Next, purpose of communication. Purpose of communication. Next, role of English language in print media in India. Role of English language in print media in India. What are the impacts of, next question, what are the impacts of English language in electronic media in India? Next, difference between active and passive listening. Next, what do you mean by clarity? Next, what is speaking effective? What is speaking effective? Next, what is skimming? S K I M M I N G. What is skimming? Next, what is scanning? ଦେଖିପାରୁଥିବେ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଲଙ୍ଗ କ୍ୱେଶ୍ଚିନ୍ ଭିତରେ ହିଁ ଅଛି, ଭର୍ତ୍ତି ହେଇକି ଅଛି, କିଛି ବି ଅଲଗା ନାହିଁ। ଗୋଟେ ଦୁଇଟା କ୍ୱେଶ୍ଚିନ୍ ଟିକେ ବାହାରୁ ଅଛି, ବାହାରୁ ମାନେ ଲଙ୍ଗ କ୍ୱେଶ୍ଚିନ୍ ଭିତରେ ନାହିଁ, ସିଲାବସ୍ ଭିତରେ ଅଛି। ବଟ୍ ନହେଲେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ପୁରା ଲଙ୍ଗ କ୍ୱେଶ୍ଚିନ୍ ଭିତରେ ହିଁ ଖେନ୍ଦି ହେଇକି ଅଛି। ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ପଢ଼ିବେ, ତାରି ଭିତରୁ ହିଁ ସର୍ଟ ନୋଟ୍ ଆପଣ ପାଇଯିବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। What is tone? What is tone? Give two examples of tone. Next, difference between cohesive and coherent writing. Difference between cohesive and coherent writing. Next, write the use of formal and informal style of writing. Write the use of formal and informal style of writing. ଆଉ ଅଳ୍ପ କ୍ୱେଶ୍ଚିନ୍ ଅଛି। Difference between sexism and racism. Sexism and racism. Next question, topic focus relationship. Topic focus relationship in a sentence. Next, what is emphasis in a sentence? What is emphasis in a sentence? Give example. Next question, what is nominalization? Give example. Next, what do you mean by elliptical structure of a sentence? What do you mean by elliptical structure of a sentence? Next, what are cleft? What are cleft and pseudo cleft sentences? What are cleft and pseudo cleft sentences? Give example. Next, what are logical connectors of sentence? What are logical connectors of sentence? Next, what is a paragraph? What is a paragraph? Next, what are précis writing? What are précis writing? Next question, what are note taking skills? Note taking skills. Next, write the structural component of an essay. Write the structural component of an essay. Next, write the important elements of note making. Next, important Important element in news story? Important element in news story. Next, what are report writing? What are report writing? Next, write the guidelines and essentials. Write the guidelines and essentials of official correspondence, of official correspondence, formatting inquiries, formatting inquiries. Next, what are complaint letters? ଆଉ ଦୁଇଟା କ୍ୱେଶ୍ଚିନ୍ ହିଁ ଅଛି। What are complaint letters? Next, what is CV writing? What is CV writing? Next, features of formal and informal writing style. Features of formal and informal writing style. Okay, ଏବେ ଆମର ପୁରା ସର୍ଟ ନୋଟ୍ ବି ଖତମ ହେଇଗଲା। ବଟ୍ ୟା ପରେ ବି ଆପଣଙ୍କର ଗ୍ରାମାର ସେକ୍ସନ୍ ରହୁଛି। ତ ଆପଣଙ୍କର ଗ୍ରାମାର ମଧ୍ୟ ଯେଉଁ ୱାନ୍ ମାର୍କ କ୍ୱେଶ୍ଚିନ୍ ଆସିବ, ସେ ୱାନ୍ ମାର୍କ କ୍ୱେଶ୍ଚିନ୍ ଆପଣଙ୍କର ଗ୍ରାମାର ଯେମିତି ହେଲେ ବି ଆସିବ। ତ ଗ୍ରାମାର ଉପରେ ଧ୍ୟାନ ଦେଉଥିବେ। ଏଗୁଡ଼ାକ ଆମେ ସର୍ଟ ନୋଟ୍ ପଢ଼ିଦେଲେ, so fill in the blanks ହେଇଗଲା, ୱାନ୍ ୱାର୍ଡ଼ ଆନ୍ସର୍ ହେଇଗଲା, ଆପଣଙ୍କର ଗ୍ରାମାର ଆସିବ। ସେଥିପାଇଁ ଆପଣମାନେ ଗ୍ରାମାରକୁ ବେଶୀ ଟିକେ ଧ୍ୟାନ ଦେବେ, ନହେଲେ 12 ମାର୍କ ସେଇଠୁ ଷ୍ଟ୍ରେଟ୍ କଟିଯିବ। ଲଙ୍ଗ କ୍ୱେଶ୍ଚିନ୍ ଜାଣିଗଲେ, ସର୍ଟ ନୋଟ୍ ଜାଣିଗଲେ ଆଣ୍ଡ ଗ୍ରାମାର ପଢ଼ିଦେଲେ ଆପଣଙ୍କର ୱାନ୍ ମାର୍କ କ୍ୱେଶ୍ଚିନ୍ ବି ହେଇଯିବ। ଠିକ୍ ଅଛି, I Hope କି ସମସ୍ତେ ପୁରା ଲେଖିକି ରଖିଥିବେ ସବୁ କ୍ୱେଶ୍ଚିନ୍, ବହୁତ ଭଲସେ ଏନ୍ଜୟ କରିଥିବେ ଆଜିକାର ସେସନ୍। ତାହେଲେ ପ୍ଲିଜ୍ ସମସ୍ତେ ପ୍ରାକ୍ଟିସ୍ କରନ୍ତୁ। ନୋଟ୍ସ ବି ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେଇଛି, ଯାଇକି ଡାଉନଲୋଡ଼ କରନ୍ତୁ ଆଣ୍ଡ ଏବେଠୁ ଷ୍ଟାର୍ଟ କରନ୍ତୁ ପୁରା ଜୋରଦାର ପ୍ରିପାରେସନ୍, ଯେମିତି ସମସ୍ତଙ୍କର ପୁରା 90% ରହିବ। ତାହେଲେ ଯଦି ଆଜିକାର ସେସନ୍ ଭଲ ଲାଗିଛି, ପ୍ଲିଜ୍ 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 ଲାଇକ୍ କରନ୍ତୁ, ଯେତେ ସାଙ୍ଗମାନେ ଅଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। Thank you.